ତ ମୋ ତରଫରୁ ସମସ୍ତଙ୍କୁ ଫାଷ୍ଟ ଗୁଡ଼୍ ମର୍ଣ୍ଣିଂ ଆଉ ଶୁଭ ସୋମବାର। ତ ଆପଣମାନେ ଭାବୁଥିବେ ଦିଦି ଆଜି କାହିଁ ବେଲପତ୍ର ତୋଳୁଛନ୍ତି। ତ ମୋର ବାଲୁଙ୍କେଶ୍ୱରଙ୍କ ପାଖେ ମାନସିକ ଥିଲା। ତ ଏବେ ରିସେଣ୍ଟ ଯାହା ଘଟଣା ଘଟିଛି ଆପଣମାନଙ୍କ ଆଗରେ କହିଛି। ତ ସେ ଯେହେତୁ ଭଲ ସବୁ ଜିନିଷ ହେଇଗଲା, ତ ସେଥିପାଇଁ ମୋର ମାନସିକ ଥିଲା କି ମୁଁ ମାନେ ଠାକୁରଙ୍କ ପାଖେ ଗୋଟେ ପୂର୍ଣ୍ଣ ଜଳଶାୟୀ କରିବି। ତ ସେଥିପାଇଁ ମୋତେ 108 ବେଲପତ୍ର ତୋଳୁଛି। ଆଉ ବେଲପତ୍ର ତୋଳି ସାରିଲା ପରେ ଫୁଲ ଟିକେ ତୋଳିବି। ଆଉ ସେଠି ବି ଗରାରେ 108 ପାଣି ଭିଡ଼ା ହେଇକି ଠାକୁରଙ୍କ ପାଖେ ଜଳଶାୟୀ ହେବ। ତ ଯାହା ନାଁରେ ଯାଚିଥିଲି ତାରି ପାଇଁ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚାଇବ। ଯାହା ବି ହଉ, ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସମସ୍ତେ। ମ୍ୟାକ୍ସିମମ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଠାକୁରଙ୍କର ଦେଉଛି। ତ ମୁଁ ଜାଣିଛି କିଛି ଜଣଙ୍କୁ ଭଲ ଲାଗେନି ଠାକୁରଙ୍କର ଭିଡ଼ିଓ ଦେଖିବେ, ସେମାନେ ବି ଲେଖନ୍ତି କି ସବୁବେଳେ କାହିଁ ଠାକୁରଙ୍କର ଦେଉଛ। କିନ୍ତୁ କ'ଣ କରିବି, ମୋ ଲାଇଫଷ୍ଟାଇଲ୍ ଯାହା, ମୁଁ ଯାହା କରେ, ଠାକୁରଙ୍କୁ ଯେତିକି ପରିମାଣରେ ତାଙ୍କର ଭିଡ଼ିଓସ୍ ବନାଏ, ତ ନିହାତି ଆପଣମାନଙ୍କ ଉପରେ ବି ଆଶୀର୍ବାଦ ରହିବ, ମୋ ଉପରେ ବି ରହିବ। ଚାଲନ୍ତୁ, ମୁଁ ତୋଳି ସାରିକି ଆପଣମାନଙ୍କ ସହିତ କଥା କାଟିନି ଥାଉ।
ଯୋଉଟା ତୋଳି ଦିଅନ୍ତି।
ତୋଳିବୁ?
ଏକୁଟିଆ ନା 108 ତୋଳା ଗୋଟେ ହେବନି।
କୋଉ ଦେବ?
ପୁଅ ଆସିଲା।
108 ତ ଏଇ ଗଛରେ ଥିବ ଟି ବେଲପତ୍ର 108।
ଦେଖିପାରୁଥିବେ, ଗଛରେ ପୁରା ଗଛେ ଗଛେ ଫୁଲ ହେଇଛି। ତ ସମସ୍ତେ ଜାଣିଛ କି ଶିବଙ୍କର ଧଳା ଫୁଲ ବହୁତ ପ୍ରିୟ। ତ ଯାଉଛି ଫୁଲ ଟିକେ ତୋଳିଦିଏ, ବେଲପତ୍ର ତୋଳା ସରିଗଲା। ତ ଏଇ ଗଛଟା ଆକ୍ଚୁଆଲି ମୁଁ ଏମିତି ପୋତି ଦେଇଥିଲି। ମୁଁ କହିଲି ହଁ ଦେଖିବା ଉଠୁଛି ନା ନାହିଁ। ତ କେତେ ପୁରା ଘଞ୍ଚ ହେଇଯାଉଛି ଉଠି ଉଠି। ତ ତାକୁ ବେଳେବେଳେ କାଟି ବି ଦେଉଛି ଦୁଇ ପଟ ସାଇଡ଼୍। ତ ଚାଲନ୍ତୁ, ଫୁଲ ତୋଳୁଛି। ଏଇଠି ରେଡ଼ି ହେଇଗଲି, ମନ୍ଦିର ବାହାରିଛି, ମନ୍ଦିର ଯିବି। ଆଉ ଆମେ ମନ୍ଦିର ଯିବା ପୂର୍ବରୁ ଅନେକ ତ ତରତରରେ ପଳେଇ ଆସିଲା, ପୁଣି ତ ବାଧ୍ୟ ହେଇକି ପୁଣି ସେ ଗଲା। ଦେଖତେ ଖେଚେଡ଼ି ବନା ହେଇକି ଆସିଛି ମନ୍ଦିରରେ। ଏଠି ବେଲପତ୍ର ଏମିତି ଥୋଇଛି, ଏଠି ଭୋଗ କିଛି ଅଛି। ତ ବାହାରି ଯାଉଛି, ବାହାରି ଗଲା ପରେ ସେଠି ଆପଣମାନଙ୍କ ସହିତ କଥା ହେବି। ଆଉ ସମସ୍ତଙ୍କ ନାଁରେ ବି ଠାକୁରଙ୍କୁ ଡାକିଦେବି, ବାଲୁଙ୍କେଶ୍ୱରଙ୍କୁ, ଆପଣମାନଙ୍କର ବହୁତ ସାରା କାମ ମଙ୍ଗଳ କରନ୍ତୁ ଆଉ ଭଲରେ ଥାନ୍ତୁ ବୋଲି। ତ ଚାଲନ୍ତୁ, ବହୁତ ଲେଟ୍ ହେଲାଣି। ତ ଏଇଟା କେଉଁ ଫୁଲ କିଏ କହିପାରିବ? ମୋର ମନେ ପଡ଼ୁନି। ଗରା ଆଣିଛି ମା କଣ ଢାଳ ଏମିତି କେଉଁମାନେ ଗରା କାଖେଇ ପାରେ, ମୁଁ କାଖେଇ ପାରେ। ମୁଁ ବହୁତ ସାରା ପାଣି ଆଣେ ଆମ ଗାଁରେ କୂଅରୁ, କିନ୍ତୁ ପିତ୍ତଳ ଗରାରେ କେବେ ଆଣି ବହୁତ ଓଜନ ଥାଏ ନା। ରଶ୍ମିତା କାଳୁ ଟିକେ ଖାଇବାକୁ ଦେଇଦେବୁ। ତ ଯାଉଛି, ଏଇ ଗରାରେ ନା 108 ପାଣି ଢଳା ହେବ। ବାହାର କରୁନ ଗାଡ଼ିଟା, ଗାଡ଼ିଟା ତ ବାହାର କରୁନ। ମୋତେ କିଏ ଡାକିଲା? ମୋ ଗୋଡ଼ ହାତ କ'ଣ ହେଇଯାଉଛି ସକାଳୁ ଏପଟ ସେପଟ ହେଇକି। ମୁଁ ଯାଉଛି କ'ଣ କରିବାକୁ ତ ଖାଇବାକୁ କ'ଣ ଦେଇଦେବୁ ଟିକେ। ତ ଚାଲନ୍ତୁ, ସେଠି ଗଲେ କଥା ହେବା। ତ ଏବେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ତ ସବୁ ଜିନିଷପତ୍ର ଆଣିଛି ହେରି। ଯାଉଛି ଏବେ ଟିକେ ଚନ୍ଦନ କରିବି। ଆପଣମାନଙ୍କୁ ଠାକୁରଙ୍କୁ ପ୍ରଥମେ ଦର୍ଶନ କରେଇଦେଉଛି। ଦେଖିଥିବେ ବାଲୁଙ୍କେଶ୍ୱର ବାବା ବହୁତ ପ୍ରତ୍ୟକ୍ଷ। ତ ଭାଇ ଆଉ ଅନି ସେ ଯାଇଛନ୍ତି ନା ପାଣି ଆଣିବା ପାଇଁ, 108 ପାଣି ଭିଡ଼ା ହେବ ନା, ତ ପାଣି ଆଣିବେ। ଏବେ ଜଳଶାୟୀ ଷ୍ଟାର୍ଟ ହେଲା ପରେ ଆପଣମାନଙ୍କୁ ଦେଖେଇବି।
ନବକର୍ଣ୍ଣବଧାରଣାୟ କର୍ଣ୍ଣାମୃତାୟ ଶଶିଶେଖରଧାରଣାୟ କର୍ପୂରକାନ୍ତିଧବଳାୟ ଜଟାଧରାୟ ଦାରିଦ୍ର୍ୟ ଦୁଃଖଦହନାୟ ନମଃ ଶିବାୟ। ଓಂ ନମଃ ଶିବାୟ। ବାଲୁଙ୍କେଶ୍ୱର କର୍ମଦାୟ। ଓಂ ଶିଷ୍ୟସାନେ ସରୋଜେ ପ୍ରସବମୟ ମରୁ କୁଣ୍ଡଳେ ସୂକ୍ଷ୍ମରାଜಂ ଶାନ୍ତେ ସ୍ୱାନ୍ତେ ସଲିଳେ ପ୍ରକଟିତ ବିଭବେ ଜ୍ୟୋତି ରୂପେ ପରାଖ୍ୟେ ଲିଙ୍ଗ୍ରାଙ୍ଗେ ବ୍ରହ୍ମବାକ୍ୟେ ସକଳ ତନୁଗତଂ ଶଙ୍କର ନ ସ୍ମରାମି କ୍ଷନ୍ତବ୍ୟ ମେ ପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୁ।
ଦେଲୁ।
ଓಂ ଶାନ୍ତ ପଦ୍ମାସନସ୍ଥଂ ଶଶଧର ମୁକୁଟଂ ପଞ୍ଚବକ୍ତ୍ରଂ ତେ ନେତ୍ରଂ ଶୂଳଂ ବଜ୍ରଂ ଚ ଖଡ୍ଗ ପରଶୁମ ପୁରକାନ୍ତି ଧବଳାୟ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ।
ଧୂପକାଠି ଲଗେଇ ଦିଅନ୍ତୁ।
ଲିଟିଲ୍ ନା ଟିକେ ଜଳସଇ କରିଦିଅ ରେ।
କାଟିଦେଲୁନୁ, ନହେଲେ ସେଇ ଯୋଉ ମୁଁ ନୂଆ ପୁଡ଼ାଟା ଆଣି ସେଥି ଲଗେଇ ଦଉନୁ। ହଁ, ସେଇଠୁ ଖୋଲିକି ଲଗେଇଦେ। ସବୁ ଠାକୁରଙ୍କଠି ଲଗେଇଦେ ଧୂପ। ଝୁଣା ଆଣିଛି, ତାକୁ ଯୋଉ ଲଗେଇବୁ ସେଇ ଇଏରେ ପୂଜା।
ଲଗେଇକି ଆସିବା, ଆମେ ଯିବା। ଅନି, ଲିଟିଲ୍ ନାନୀ ଟିକେ ପାଣି ଦେଇଦିଅ। କାଠି ଗୁଡ଼ା ବାହାର କରିଦିଅ।
ଓମ୍ ମୃତ୍ୟୁଞ୍ଜୟ ଲିଟିଲ ସରିଆ ରଗେ ସରିଆ।
ମନ୍ଦିରଟି ମାର୍କେଟ ପଳେଇ ଆସିଛି। ଧନିଆ ପତ୍ର ନାହିଁ କି? ଧନିଆ ପତ୍ର ନାହିଁ।
ଅଛି।
କଲରା ଗୁଡ଼ା କ'ଣ ବୁଢ଼ା କଲରା ଗୁଡ଼ା ନା କ'ଣ? ଧନିଆ ପତ୍ର ଅଛି ନା ଭାଇ?
ତାର କେତେ ପଇସା ଅଛି?
ହଁ, ଦେବ ତମ ଗଲାବେଳକୁ।
ମାମା।
ଆଜ୍ଞା।
ପାଣି ଲୋ।
ପାନି ସେଠି ଆଣି ପିଇଥାମ, ଦଉଛି ଦେଖ। ଚାଲ, କେଉଁଠି ଫ୍ରିଜ୍ କେଉଁଠି ଅଛି ଦେଖିନି। ଭାଇ, ତାକୁ ଗୋଟେ ପାଣି ଦେଲେ।
ପାଣି ବଟଲ ନା ପାଣି ପାଉଚ?
ପାଣି ବଟଲ ଦେଇଦଉନ, ବଟଲ ଦେଇଦଉନ।
ହବନି।
ଆରେ।
ଥଣ୍ଡା।
ପିଇଲୁ? ମୋତେ ଟିକେ ଧନ ପାଣି ଦେନି, ମୋତେ ବି ଶୋଷ ଲାଗୁଛି। ତୁ ପିଇବୁନୁ କି?
ପୁରା ପୁଡୁନ ଦହିବରାଟା।
ହଁ।
ମାମା, ତୋ ହାତ ପାଖରେ ଗୋଟେ ଭଲ ବାଇଗଣଟା ଅଛି ନା, ତା ପାଖଟା।
5 କିଲୋ, 5 କିଲୋ ଦେବ କ'ଣ? ନାଇଁ ନାଇଁ, ଆଉ ଥଣ୍ଡା ଫଣ୍ଡା କିଛି ପିଇବିନି। ପାନ ଦୋକାନ।
ମୁଁ ଜାଣିନି ତାକୁ ଦିଅନି।
ତତେ ଚିହ୍ନିନାହାନ୍ତି, ମତେ ଚିହ୍ନିନି।
ଆଫ୍ଟରନୁନ୍ ସମସ୍ତଙ୍କୁ। ତ ମାର୍କେଟରୁ ସବୁ ପରିବା ଆଣିଥିଲି, ଆପଣମାନଙ୍କୁ ସେଇଟା ଦେଖେଇଥିଲି। ତ ଏଇ ଫ୍ରିଜ୍ଟା ଆକ୍ଚୁଆଲି ଦୋକାନରେ ଥିଲା, ତ ମୁଁ ଗୋଟେ ନୂଆ ଫ୍ରିଜ୍ ଦୋକାନ ପାଇଁ କିଣା ହେବ, ତ ସେଥିପାଇଁ ମୁଁ ଏ ଫ୍ରିଜ୍ଟା ଘରକୁ ଆଣିଲି ହେରି। ଦେଖିପାରୁଥିବେ, ବହୁତ ବଡ଼ ଫ୍ରିଜ୍ଟା ଆକ୍ଚୁଆଲି। ତ ଏଠି ଘରେ ଯେଉଁ ଫ୍ରିଜ୍ଟା ଥିଲା, ସେଇଟା ଟିକେ ଖରାପ ହେଇଯାଇଥିଲା। ତ ସେଇଟା କ'ଣ କରିବେ, ଯାହା କରିବେ, ବିକିବେ କି ଯାହା ବି କରିପାରିବେ। ବାକି ମୁଁ କହିଲି ଠିକ୍ ଅଛି, ତ ଏ ଘର ପାଇଁ ଦୋକାନ ଫ୍ରିଜ୍ଟା ଆଣିଦେଲି। ତ ଏଇଟା କିଣା ହେଇଥିଲା। ଏଇଟା ଟିକେ ଜଷ୍ଟ ଦେଖିପାରୁଥିବେ, ପୁରା ବହୁତ ହି ଭଲ ଅଛି, ବହୁତ ହି ବଡ଼ଟେ ପୁରା, ଦେଖିପାରୁଥିବେ। ଆଉ ବାକି ନୂଆ ଫ୍ରିଜ୍ ଗୋଟେ ଦୋକାନ ପାଇଁ କିଣା ହେଇଯିବ ବହୁତ ଜଲ୍ଦି। ତ ଏଇଠି ରଶ୍ମିତା ପରିବା ଗୁଡ଼ା ସଜାସଜି କରିଦେଉଛି। ତ ଆକ୍ଚୁଆଲି ଏ ଫ୍ରିଜ୍ର ଗୋଟେ ଇଏ ଅଛି କି ଏତେ ଲାଇନ୍ ଆସିଲା ମାନେ ନା ଖାଲି କୁଁ କୁଁ ହେଇକି ମାନେ ପୁରା ଗୀତ ଗାଇଲା ଲେଖେ ପୁରା ବୋବଉଛି। ତ ଏବେ ଜଷ୍ଟ ବୋବଉଥିଲା, ମୁଁ ସେ ଦେଖେଇ ପାରିନି। ବାକି ଆଉ କେବେ ସେ ବୋବେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଧନିଆ ପତ୍ରଟା କାଢ଼ିଦେ, ଖୋଲା ଜାଗାକୁ କାଢ଼ିଦେ, ସେଠି ରଖନା, ଚାପି ହେଇଯିବ ସବୁ। ଏ ଉପରକୁ କାଢ଼ିଦେବୁ। ତ ଆଫ୍ଟରନୁନ୍ ପରଠାରୁ ଆଉ ଆପଣମାନଙ୍କ ସହିତ କଥା ହେଇନି। ଆଉ କଥା ଯେହେତୁ ଏଇନା ଭିଡ଼ିଓ ବି କିଛି ବନେଇ ପାରିଲିନି, କାହିଁକିନା ସନ୍ଧ୍ୟା ବେଳ ସାରା ନା ପୁରା କରେଣ୍ଟ ଯାଇଛି ଯାଇଛି, 4ଟା ବେଳ ଟାଇମ୍ରୁ ଯଦି କରେଣ୍ଟ ଆଉ ଆସିଲାନି, ତ କ'ଣ କରିବୁ, କେମିତି ରୋଷେଇ କରିବୁ? ତ ସେଇ ଅନ୍ଧାରେ ଦିନ ଦୁଇ ଯା ଯାକ ଦରାଣ୍ଡି ଦରାଣ୍ଡି ରୋଷେଇବାସ ସାରିଦେଲୁ। ଆଉ ରୋଷେଇବାସ ସାରିକି ଆସିକି ଏବେ ଟାଇମ୍ 11:30 ହେଲାଣି। ଏବେ ସାହୁନକୁ ନେଇକି ରୁମ୍ରେ ଟିକେ ଖେଳଉଥିଲି। ଆଉ ଖେଳେଇ ସାରିକି କ'ଣ କଲି ନା, ମୁଁ ତା ସହିତ ଗୋଟେ ଛୋଟ ଭିଡ଼ିଓଟେ ବନେଇଦେଲି ଲିଜାଲିନ୍ ସର୍ଟସ୍ ପାଇଁ। ତ ବନେଇକି ତାକୁ ଆଣିକି ତା ମାମା ପାଖେ ଛାଡ଼ିଲି, ତାକୁ ଟିକେ ରଖିଲି। ସେ ଯେହେତୁ ଖାଇବା ଟାଇମ୍ ହେଲା, କାନ୍ଦିଲା, ତ ତାକୁ ଆଣିକି ଛାଡ଼ିଦେଲି। ଆଜି ବହୁତ ଜୋର ନିଦ ଲାଗୁଛି, କାହିଁକିନା ଯେହେତୁ ଆଜି ମୋର ଅଭିଷେକ ଯେଉଁ ଠାକୁରଙ୍କ ପାଖେ ଥିଲା ନା, ତ ମୋତେ ସରୁ ସରୁ ଠାକୁରଙ୍କ ପୂଜା 12ଟା ହେଇଗଲା। ତ 12ଟା ପରେ ଦେଖିଥିବେ ମାର୍କେଟ ଗଲି। ମାର୍କେଟରୁ ଆସିକି ଖାଇବି ଆଉ କ'ଣ, କରେଣ୍ଟ ନଥିଲା। ତ ଏମିତି କିଛି ଟେନସନ୍ ପଶିଗଲା ମୁଣ୍ଡରେ। ବେଳେବେଳେ କିଛି ନଥିବ, ହଠାତ୍ ଟେନସନ୍ ଆସିଯାଏ। ଟେନସନ୍ ପଶିଗଲା, ତ ସମସ୍ତେ ଘରେ ଖାଇଲେ। ମୁଁ କହିଲି ମୁଁ ଖାଇବିନି, ମୁଁ 4ଟା ବେଳକୁ ଖାଇବି। 4ଟା ବେଳକୁ ଯେତେବେଳେ ଉଠିଗଲି ଖାଇବା ପାଇଁ, ସେତେବେଳେ ଆଉ ଇଚ୍ଛା ହେଲାନି। ସେ ଭଜା ଇଏ ସେ ଦେଖିକି ଖାଇବା ପାଇଁ ଇଚ୍ଛା, ମୁଁ ଖାଇବିନି, ରାତିକି ଖାଇବି। ତ ରାତିକି ତ ଏବେ ଆଜି ଜଷ୍ଟ ରାତିରେ, ଯେହେତୁ ସୋମବାର ଅଭିଷେକ ହେଇଥିଲା, ତ ଅରୁଆ, ଡାଲମା, ସାଲଡ଼, ପାମ୍ପଡ଼ ଆଉ ପାଗ ବନା ହେଇଥିଲା। ତ ମୁଁ ଖାଇଲି, ଟିକେ ଶାନ୍ତିରେ ଖାଇଲି, କାହିଁକି ଦିନ ତମାମ ଆଜି ଭାତ ପେଟରେ ମୋର ଭାତ ଟୋଟାଲ୍ ପଡ଼ିନି, କିଛି ତ ପଡ଼ିନି। ବାସ୍ ଗୋଟେ ଲିଚି ପିଇଥିଲି। ସେ ଲିଚିରୁ ପୁଣି ହାଫ୍ ମୁଁ ପିଇଥିଲି, ହାଫ୍ ବାବୁକୁ ଦେଇଥିଲି, କାହିଁକିନା ମୋ ଆକ୍ଚୁଆଲି ଆମେ ମାଆ ମାନେ ନା ଯାହା ଖାଇଲେ ଆଉ ପାଟିକି ଯାଏନି, ଛୁଆମାନେ ଯେ ସାମ୍ନାରେ ଥାଆନ୍ତି। ତ ସେତିକି ବାସ୍ ଖାଇଥିଲି, କିଛି ଖାଇନଥିଲି। ମୁଁ କହିଲି ହଉ ଠିକ୍ ଅଛି, ରାତିକି ଏକାବେଳେ ଖାଇବି। ଆଜି ବୋଧେ ଯୋଗ ନଥିଲା ମୋର ସେମିତି ଖାଇବାର। ହେଲେ ଏମିତି ଯଦି କଣ୍ଟିନ୍ୟୁ ସବୁଦିନ କରିବି ନା, ମୋ ଦେହ ବହୁତ ଖରାପ ହେଇଯିବ, ମୁଁ ଜାଣିଛି ସମସ୍ତେ କମେଣ୍ଟ କରିବେ, କିନ୍ତୁ କଣ୍ଟିନ୍ୟୁ କରିବିନି, କାହିଁକିନା ଦିନେ ଦିନେ ଏମିତି ବହୁତ ହୁଏ। ଆଜି ଠାକୁର ଚାହୁଁନଥିଲେ, ଭୋଳାନାଥ ଚାହୁଁନଥିଲେ କି ଗୋଟେ ଦିନ ସୋମବାର ଶ୍ରାବଣ ମାସ ଶେଷ, ସେଥିପାଇଁ ବୋଧହୁଏ ମୁଁ ଗୋଟେ ଦିନ ଉପାସ ରହେ ସେ ଚାହୁଁଥିଲେ, ଯେଉଁଟାକି ତାଙ୍କ ଇଚ୍ଛା ପୂରଣ ହେଲା। ଯାହା ବି ହଉ, ମୋର ଯେଉଁଥିପାଇଁ ଇଚ୍ଛା ଥିଲା, ଯାହା ବି ଇଚ୍ଛା ଥିଲା ମୋର, ମୁଁ ଠାକୁରଙ୍କର ଇଚ୍ଛା ନ ପୂରଣ କରିବା ଆଗରୁ ମୋର ସେ ଇଚ୍ଛା ପୂରଣ ହେଇଯାଇଛି। ସେଇଟା ମୋ ପାଇଁ ବଡ଼ କଥା। କାହାର ଜୀବନ ବଞ୍ଚି ଯାଇଛି ସେଇଟା ବଡ଼ କଥା। ଆଉ ତା ଜୀବନ ବଞ୍ଚିଲେ ନା 5 ଜଣଙ୍କ ଜୀବନ ତା ଉପରେ ଡିପେଣ୍ଡ କରେ, ଯେଉଁଟାକି ମୁଁ କେବେ ବରଦାସ୍ତ କରିପାରିନଥାନ୍ତି। ବାକି ଫାଇନାଲି ସେ ଭଲ ହେଇଗଲା। ଆଉ ତାର ସବୁ ଇଚ୍ଛା ପୂରଣ ଭଗବାନ କରନ୍ତୁ, ତାକୁ ବହୁତ ଖୁସିରେ ରଖନ୍ତୁ। ଆଉ ତୁମେମାନେ ବି ସମସ୍ତେ ବହୁତ ଖୁସିରେ ରୁହ, ଭଲରେ ରୁହ। ଆଉ ବାକି ହଁ, ସମସ୍ତେ କହୁଛନ୍ତି ଦିଦି ରାମଚଣ୍ଡୀ ଆମେ ଆସିବା ପାଇଁ ଚାହୁଁଛୁ। ତ ରାମଚଣ୍ଡୀ ମୁଁ ବହୁତ ଥର ପ୍ଲେସ୍ ବତେଇଛି ଆପଣମାନଙ୍କୁ ଭିଡ଼ିଓରେ, କେତେ ଆଉ କେତେ ଥର କହିବି କି ଯେଉଁମାନେ ଚାହୁଁଛ ରାମଚଣ୍ଡୀ ଆସିବା ପାଇଁ, ତୁମେମାନେ ଖୋର୍ଦ୍ଧା ଆସିପାରିବ। ଖୋର୍ଦ୍ଧାରୁ ବେଗୁନିଆ, ବେଗୁନିଆରୁ ତାପରେ ଆସିପାରିବ ତୁମେ ରାମଚଣ୍ଡୀ। ବେଗୁନିଆରେ ତୁମେ ପଚାରିଦେଲେ କେଉଁ ଜାଗାରେ ରାମଚଣ୍ଡୀ ମା ଅଛନ୍ତି, ତ ସେ କହିଦେବେ ତୁମକୁ ବାଟ। ଆଉ ହଁ, ପ୍ରପର୍ ଯଦି ଭକ୍ତି ନେଇକି ଆସୁଥାଅ, ବାଟ ନ ପାଉଥାଅ ନା, ତ ନିଜେ ମା ଯାଇକି ତୁମକୁ ବାଟ କଢ଼େଇ ଆଣିବ। ଏଇଟା ମାନେ ନିହାତି ସତ କଥା ହେଲା। ତ ବାସ୍ ଆସିବା ପାଇଁ ଖାଲି ଗୋଟେ ଥର ଘରୁ ବାହାରି ଆସ, ତାପରେ ବାଟ ଦେଖେଇବା ଦାୟିତ୍ୱ ତାର। ଏତିକି ବିଶ୍ୱାସ ରଖନ୍ତୁ ଆଉ ଆସନ୍ତୁ। ଯେତେ ଅଚିହ୍ନା ଅଜଣା ବାଟ ହେଇଥାଉ, କିଛି ବାଟ ଜାଣିବା ଜରୁରତ ନାହିଁ। ଘରୁ ୱାନ୍ସ ଧ୍ୟାନ ଆଉ ଭକ୍ତିରେ ବାହାରି ଆସ, ତାପରେ ମା ବାଟ ଦେଖେଇଦେବ। ଆସିକି ଆରାମସେ ତା ପାଇଁ ପହଞ୍ଚିଯିବ। ଆଉ ତାକୁ ଦେଖା କରିସାରିଲା ପରେ ମୋତେ ଯଦି ଚାହିଁବ ତ ରାମଚଣ୍ଡୀଠୁ ଆମ ଘର 2 କିଲୋମିଟର, ତ ଆପଣମାନେ ଆସିକି ମୋତେ ଦେଖା କରିପାରିବେ। ତ ଚାଲନ୍ତୁ, ଆଉ ବେଶୀ କଥା ହେବିନି, ଭିଡ଼ିଓଟା ଏଠି ଏଣ୍ଡ କରିବି। ପୁଣି ଆପଣଙ୍କ ନେକ୍ସଟ ଭିଡ଼ିଓ ଦେଖା ହେବି। କାହିଁକିନା ଦିନ ସାରା ନ ଖାଇବା ପାଇଁ ନା ଯଦି ହଠାତ୍ କିନା ଖାଦ୍ୟ ପେଟରେ ପଡ଼ିଲା, ବହୁତ ଜୋର ନିଦ ଆସୁଛି। ତ ପୁଣି ମୁଁ ଯାଇ ଯିବାର ଅଛି, ଗ୍ରିଲ୍ ହେରିକା ଦେଇଦେବି, କାହିଁକିନା ଗ୍ରିଲ୍ ହେରିକା ନ ଦେଇକି ଶୋଇଲେ ମୋତେ ଶାନ୍ତି ଲାଗିବନି। ସବୁଆଡ଼େ ଟିକେ ଚେକ୍ ଚାକ୍ କରିଦେବି ଦିଆହେଇଛି ନା ନାହିଁ। କ୍ଷୀର ପିଇ ଦେଇଛି ଆଜି, ତ ଯାଏ।
ଶୋଇପଡ଼ୁଛି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ସମସ୍ତଙ୍କର ବହୁତ ସୁନ୍ଦର ସ୍ୱପ୍ନ ଆସୁ। Thank you so much, love you. ବହୁତ ଖୁସିରେ ଥାଅ ସମସ୍ତେ।